ଏଠି କିଛି ପିଲା ରିଲ୍ ବନଉଛନ୍ତି, ନାଚୁଛନ୍ତି ଝିଅମାନେ। ଲୋ ବାବା, କି ନାଚ ତାଙ୍କର! ଉଫ୍ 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 ଉଫ୍। ଜଲ୍ଦି କଣ୍ଟିନ୍ୟୁ ରହିଥିବେ, ଗୋଟେ ଟ୍ରେନ୍ ଆସୁଛି, ହର୍ନ ମାରିଲାଣି, ମୋ ପାଖରେ ପହଞ୍ଚିବେ, ଫଟାଫଟ ରହିବେ। ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିଯାଇଛି ଷ୍ଟେସନ। ଆଜିର ଯେଉଁ ଭିଡ଼ିଓଟା ହେବ, ଏକଦମ ଦମଦାର କଣ୍ଟେଣ୍ଟ ହେବ, ଫୁଲ୍ ଫାଡ଼ୁ କଣ୍ଟେଣ୍ଟ ହେବ। ଆଉ ଆଜିର ଯେଉଁ କଣ୍ଟେଣ୍ଟ ହେବ, ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ନିଜେ ଏଇ ବ୍ଲଗ୍ରେ ଦେଖିବେ। ଆଉ ମୁଁ ଏତିକି ପ୍ରମିସ୍ କରୁଛି, ଆପଣଙ୍କୁ ମଜା ବି ପ୍ରବଳ ଆସିବ, ଆପଣ ଇରିଟେଟ୍ ବି ପ୍ରବଳ ହେବ। ଯାହାକୁ ମଜା ଆସିବ ସେ ସବସ୍କ୍ରାଇବ୍ କରିବ, ଭଲ କମେଣ୍ଟ କରିବ, ଯିଏ ଲାଇକ୍ କରିବ, ସେୟାର କରିବ। ଆଉ ଯିଏ ଇରିଟେଟ୍ ହେବ ସେ ପ୍ରବଳ ଘୃଣା ଦେବ, ବାହାନା ଦେବ, ଆଉ ଭିଡ଼ିଓକୁ ସ୍କିପ୍ କରିକି ପଳେଇବ। ହେଲା, ପଳେଇଲେ ବି ଭାଇ ଗୋଟେ ମୋର ରିକ୍ୱେଷ୍ଟ, ଘୃଣାଟା ଦେଇକି ଯିବ କମେଣ୍ଟ ସେକ୍ସନରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେନି। ତ ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ ଦମଦାର କଣ୍ଟେଣ୍ଟ। ଏକ୍ସପ୍ରେସ୍ ଆସୁଛି, ଜଲ୍ଦି କାଉଣ୍ଟ କର, ଫଟାଫଟ କାଉଣ୍ଟ କରି କୁହ କେତେଟା ବଗି। ଦେଖିବା କାହାର କେତେ ପାୱାର, କିଏ କେତେ କାଉଣ୍ଟ କରିପାରୁଛି, କାହାର ବ୍ରେନ୍ ପାୱାର ପାୱାରଫୁଲ, ଦେଖିବା କିଏ କେତେ ଟ୍ୟାଲେଣ୍ଟେଡ। କହିଦିଅ ଭାଇ କେତେଟା ବଗି, ଫଟାଫଟ କହିଦିଅ ଭାଇ କେତେଟା ଟ୍ରେନ୍ ବଗି, କେତେ ଜଣ କାଉଣ୍ଟ କରୁଛନ୍ତି, ଫଟାଫଟ କହିଦିଅ ଭାଇ କେତେଟା ଟ୍ରେନ୍ ବଗି। ବର୍ତ୍ତମାନ ଭାଇ ମୁଁ ୱେଟ୍ କରୁଛି ଆଉ ଗୋଟେ ଟ୍ରେନ୍କୁ। ଆଉ ଗୋଟେ ଟ୍ରେନ୍ ଆସିଲେ ତାର କାଉଣ୍ଟ କରାଯିବ, କେତେଟା ବଗି ରହିଲା, କେତେଟା କଣ୍ଟେନର ରହିଲା। କାରଣ ଏଇଥର ଯେଉଁ ମୁଁ କଣ୍ଟେନର କାଉଣ୍ଟ କରିବି, ସେଇଟା ମୁଁ କାଉଣ୍ଟ କରିବି, ନିଜେ କାଉଣ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ମୋତେ କହିବେନି କି କେତେଟା କଣ୍ଟେନର କାଉଣ୍ଟ କଲି, ହେଲା। ତ ସେଇଥିପାଇଁ ଭିଡ଼ିଓରେ ସେ କଣ୍ଟିନ୍ୟୁ ରହିଥିବେ, ସ୍କିପ୍ କରିବେନି। ବର୍ତ୍ତମାନ ଯଦି ଆମେ ୱେଟ୍ ଚାଲିଛି କେବଳ ଆଉ ଗୋଟେ ଟ୍ରେନ୍କୁ, ହେଲା, ଚାହେ ସେ ଲୋକାଲ୍ ଟ୍ରେନ୍ ହଉ, ଚାହେ ସେ ଏକ୍ସପ୍ରେସ୍ ହଉ, ତ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ। ଦେଖିବା କିଏ କେତେ ଟ୍ୟାଲେଣ୍ଟେଡ, ଫଟାଫଟ କାଉଣ୍ଟ କରି କୁହନ୍ତୁ। କୁହନ୍ତୁ। ବହୁତ ବଡ଼ ବଗି ଥିଲା, ଏକ୍ସପ୍ରେସ୍ ଥିଲା, ହେଲା କି ଏକ୍ସପ୍ରେସ୍ ମୁଁ ଜାଣିନାହିଁ, କିନ୍ତୁ ଏକ୍ସପ୍ରେସ୍ ଥିଲା, ହେଲା। ତ ଫଟାଫଟ ଆପଣ କମେଣ୍ଟ ସେକ୍ସନ୍ ଭରି ଦିଅନ୍ତୁ, ଏଥର କେତେଟା ବଗି ଗଣିଲେ, ଫଟାଫଟ କମେଣ୍ଟ କରିଦିଅନ୍ତୁ କେତେଟା ବଗି ଗଣିଲେ। ଏହି ଟ୍ରେନ୍ ପାଖରେ ଭିଡ଼ିଓ ବନାଉଛନ୍ତି, ଆଉ ତ ସେ ଟ୍ରେନ୍ରେ ଲୋକ ପାଇଲଟ୍ ସବୁ ବସୁଛନ୍ତି। ମୋତେ କହିଲେ ହେଇ, ବୁଝିଲେ ନା, ମୁଁ ଚାହିଁଥିଲେ ଯୁକ୍ତି କରିଦେଇ ପାରିଥାନ୍ତି, କିନ୍ତୁ କ'ଣ ଦରକାର, ମୁଁ ମୋ ଇଣ୍ଟରେଷ୍ଟରୁ ଚାଲିଛି ଆଉ, କିନ୍ତୁ କ'ଣ ଦରକାର ଯୁକ୍ତି କରିବା, ଦରକାର ନାହିଁ ଯୁକ୍ତି କରିବା, ବୁଝିଲ ନା। ଆଉ ମୁଁ ଚାହିଁଥିଲେ ପଚାରି ପାରିଥାନ୍ତି, ସାର୍ କ'ଣ ହେଲା, ଆପଣ ଏମିତି ଗୋଟେ ହେଇ ବୋଲି ଗୋଟେ ଆବାଜ କଲେ କ'ଣ ପାଇଁ? ମୁଁ ଚାହିଁଥିଲେ ପଚାରି ପାରିଥାନ୍ତି, ଛାଡ଼ ୟାର, କାହିଁକି ଦରକାର। ଆଉ ସଦାବେଳେ ଗୋଟେ ମାନେ ଡେରିଂ ମାଇଣ୍ଡ ରହିଲେ ଭଲ ନୁହେଁ, ଆଉ କେଉଁ ଜାଗାରେ ଫସି ବି ଯିବି ସେଟା ବି ଗ୍ୟାରେଣ୍ଟି ନାହିଁ। ଆଉ ସେଇଥିପାଇଁ ଛାଡ଼, ଇଗ୍ନୋର କରିଦେବା। ଯଦି ୟୁଟ୍ୟୁବରେ ଆମେ ବ୍ଲଗ୍ ବନେଇବା, ସଫଳତା ପାଇବାକୁ ଚାହୁଁଛେ, ତାହେଲେ ଆଜିଠୁ ମୁଁ ପ୍ରମିସ୍ କରୁଛି କେବେ କାହା ସହିତ ଡେରିଂ ମାଇଣ୍ଡର କଥାବାର୍ତ୍ତା କରିବି ନାହିଁ, କାହାକୁ ମାନେ ଥୁଣ୍ଟିଆ ମିନିତି ରଖିବାନି, ସମସ୍ତଙ୍କ ମନ ନେଇକି ଚଳିବା। କିନ୍ତୁ ଗୋଟିଏ ଜିନିଷ ଭାଇ ମୋତେ ଖଟକୁଛି, ଯଦି ସମସ୍ତଙ୍କ ମନ ନେଇକି ମୁଁ ଖଟକୁଛି ଚଳୁଛି ନା, ତ ମୋତେ ଯେମିତି କହନ୍ତି ନା, ସିଧା ପିରକକୁ ପିଟିକି ପୁରା ବଙ୍କା କରିଦିଅନ୍ତି। ଅର୍ଥରେ କାଉଣ୍ଟ କର କେତେଟା ଟ୍ରେନ୍ ବଗି କାଉଣ୍ଟ କର ଜଲ୍ଦି। କେତେଟା କାଉଣ୍ଟ କଲ? ମୁଁ ଜାଣିଛି କେହି ବାଳ କାଉଣ୍ଟ କରିପାରିଥିବନି, ସେ ଯେଉଁ ସ୍ପିଡ଼ରେ ଗଲା ନା କେହି ବାଳ କାଉଣ୍ଟ କରିପାରିଥିବନି, ହେଲା। ତ ରେଡ଼ି ହେଇଯାଆନ୍ତୁ ଆଉ ଗୋଟେ ଟ୍ରେନ୍ କାଉଣ୍ଟ କରିବା ପାଇଁ, ଦେଖିବା କେତେ ଜଣ କାଉଣ୍ଟ କରିପାରୁଛ। ଫଟାଫଟ ready ready subscriber count ready କର, ଫଟାଫଟ କାଉଣ୍ଟିଂ କର ଫଟାଫଟ। ଏକ୍ସପ୍ରେସ୍ ଉପରେ ଏକ୍ସପ୍ରେସ୍ ମାଡ଼ି ଚାଲିଛି। ଏକର ମୁଁ ଗୋଟେ ମାନେ ଦଉଥିନି, କହୁଥିନି ଭିଉଅର୍ସ ମାନଙ୍କୁ, ସେଇଟା ମାନେ ପଛରେ ଯେଉଁ ଟ୍ରେନ୍ଟା ଠିଆ ହେଇଛି ନା, ଗିଉଁ ଗିଉଁ କରିକି ହର୍ନ ମାରିଦେଲା। ଆରେ ବାଳ କ'ଣ ତେବେ ତାଙ୍କ ଗଭର୍ଣ୍ଣମେଣ୍ଟ। ଏଇନା ମୁଁ କହୁଥିଲି ନା ମୁଁ ସାଧା ସିଧା ରହିବି, ଭାଇ ମୁଁ କେବେ ସାଧା ସିଧା ରହିପାରିବିନି। ମୁଁ ପ୍ରମିସ୍ କରୁଥିଲି ମୁଁ କେବେ ସାଧା ସିଧା ରହିପାରିବିନି, ବୁଝିଲ, କେବେ ରହିପାରିବିନି। ତ କୁହନ୍ତୁ, ବର୍ତ୍ତମାନ ଯେଉଁ ଏକ୍ସପ୍ରେସ୍ ଗଲା, ଆପଣ କେତେଟା ଟ୍ରେନ୍ କଣ୍ଟେନର କାଉଣ୍ଟିଂ କଲେ, କେତେଟା ବଗି କାଉଣ୍ଟିଂ କଲେ, ତ କମେଣ୍ଟ ସେକ୍ସନରେ କହିବେ। ତ ବର୍ତ୍ତମାନ ଯେଉଁ ଟ୍ରେନ୍ଟା ଠିଆ ହେଇଥିଲା, ଆର ବଗି କାଉଣ୍ଟ କରିକି ମୋତେ କୁହନ୍ତୁ କେତେଟା ରହିଛି ବଗି, ଆ ଦେହରେ କେତେଟା କଣ୍ଟେନର ରହିଛି, କାଉଣ୍ଟ କରନ୍ତୁ। କାଉଣ୍ଟ କାଉଣ୍ଟ କାଉଣ୍ଟ, ଜଲ୍ଦି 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 ଜଲ୍ଦି। ଲୋକ ମାନେ ମୋତେ ପାଗଳ ଭାବୁଥିବେ, ଯେଉଁ ଟ୍ରେନ୍ ଭିତରେ ପ୍ୟାସେଞ୍ଜର ବସୁଛନ୍ତି, ସିଏ ମୋତେ ମନେ ମନେ ଭାବିକି କହୁଥିବେ, ଇଏ ଶଳା ମାଦୁରଚୋଦଟା ପାଗଳ ଚୋଦ, ବୁଝୁଛ ନା? ବହୁତ ଘୃଣା ଦଉଥିବେ ସିଏ ମୋତେ, ମନେ ମନେ ହସୁଥିବେ ମୋ ଉପରେ, ବୁଝିଲ ନା? କୁହ କୁହ, କେତେଟା କହିବା ଦେଖିବା, କେତେଟା ଆଜର କଣ୍ଟେନର ଅଛି? ଏଟା ତ ଗଣି ଦେଇଥିବ, ଏଟା ଗଣି ଦେଇଥିବ ନିଶ୍ଚୟ, ଏଟା ଗଣି ଦେଇଥିବ ହେଲା, କାରଣ ଏଟା ସ୍ଲୋ ଗଲା ନା, ଏଠି ଠିଆ ହେଇଥିଲା, ଛାଡ଼ିଲା, ତ ଏଟା ଗଣି ଦେଇଥିବ, ବୁଝିଲ ତ? ଫଟାଫଟ କମେଣ୍ଟ କରି କୁହନ୍ତୁ, ଆ ପରେ ଯେଉଁ ଲାଷ୍ଟ ପ୍ୟାସେଞ୍ଜର ଯାଇଥିଲା, ଯେଉଁ ଆ ପରଟା, ଆ ପରେ ନୁହେଁ, ଆ ପରଟା ଯେଉଁ ପ୍ୟାସେଞ୍ଜର ଯାଇଥିଲା, ଏକ୍ସପ୍ରେସଟା ଯାଇଥିଲା, ତା ଦେହରେ କେତେଟା ବଗି? ଏଟା ତ ସମସ୍ତେ ଗଣିଦେବ, ତା ଦେହରେ କେତେଟା ବଗି ସେଟାରେ ମୋତେ ଫଟାଫଟ କମେଣ୍ଟ କରିକି କୁହନ୍ତୁ, ହେଲା। ଆଉ ଆଜିର ଭିଡ଼ିଓ ଭାଇ ଦମଦାର ହବ, ଫୁଲ୍ ଦମଦାର ହବ। ଭିଡ଼ିଓ ବନେଇ ବନେଇ ଭାଇ ଖରାରେ ଠିଆ ହେଇ ଶୋଷ ଲାଗିଲାଣି, ତ ପାଣି ଟିକେ ପିଇଦେବା। ପଇସା ତ ନାହିଁ, କ'ଣ କରିବା, ଏଇ ଷ୍ଟେସନ ପାଣି ପିଇବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ସିନ୍ ଅଛି, ଜମାରୁ ସ୍କିପ୍ କରିବେ ନାହିଁ। ଟ୍ରେନ୍ର ବସିକି ହଗି ଦେଉଛେ, ମୁତି ଦେଉଛେ। ଲେଡ଼ିସ୍ ମାନେ ତାଙ୍କର ଟ୍ରେନ୍ ପାଇଖାନା ଭିତରେ ପ୍ୟାଡ଼୍ ଫିଙ୍ଗି ଦେଉଛନ୍ତି। କିଛି କିଛି ତ ଲେଡ଼ିସ୍ ଅଛନ୍ତି, ତାଙ୍କ ପ୍ୟାଡ଼୍କୁ ବାଥରୁମ୍ ଯେଉଁ ଯେଠି ଝାଡ଼ା ଯାଆନ୍ତି, ସେଠି ସେଇ ଯେଉଁ କମୋଡ଼ ଭିତରେ ପକାଇ ଦିଅନ୍ତି, ହେଲା। ଏତେ ବଦମାସିଆ। କିନ୍ତୁ ସେତିକି ଯଦି ଭୁଲ ତାଙ୍କ ଘର ଭିତରେ ବି ଯଦି କରାଯିବ ନା, ସେ ସହିପାରିବେ ନା, ଦୁନିଆ ଘୃଣା ଦେବେ। କିନ୍ତୁ ଏ ଭାଇଟାକୁ ଦେଖ, ଯେଉଁ କଚରା ଗୁଡ଼ା ଉଠାଉଛି ଲୋକଙ୍କର, ମାନେ ଝାଡ଼ା ପରିସ୍ରାର କଚରା ଉଠେଇଛି, ମାନେ ସଫା କରୁଛି, ସେଇଟା ଭାବିବାର କଥା, ବହୁତ ଭାବିବାର କଥା। ବହୁତ ମାନେ ଲୋକଙ୍କୁ ଭାବିବାର ଅଛି କି ଆମେ ଏତେ ଅଳିଆ ଆବର୍ଜନା କରିବା, ଆମେ ସିନା ଖାଇ ଦେଉଛେ, ଖାଇଦେଇକି ଟ୍ରେନ୍ର ପଟରେ ଫୋପାଡ଼ି ଦେଉଛେ, କିନ୍ତୁ ସେଇଟା ଆମକୁ କରିବାର ନୁହଁ, ବୁଝିଲ ନା? ପେନ୍ଥରକୁ ଭାଇ ବହୁତ ସମୟ ହେଲାଣି ବାହିରେ ଛାଡ଼ିକି ଆସିଲେଣି, ତ ଦେଖିଦେବା ଟିକେ ପେନ୍ଥରର ଟିକେ ହାଲଟା କଣ୍ଡିସନଟା ଦେଖିଦେବା, ବୁଝିଲ ନା? ପେନ୍ଥରର EMI ଭରି ନାହିଁ, ପେନ୍ଥର EMI message ଆଇଲାଣି ମୋତେ, ବୁଝିଲ ନା? ହଉ ଦେଖିବା ପେନ୍ଥର EMI। ଯେତେବେଳେ ଆମାଉଣ୍ଟ ଥିଲା ଆକାଉଣ୍ଟରୁ ପଇସା କାଟିଲାନି, ହେଲା। ଆଉ ମାନେ 5 ତାରିଖ 10 ତାରିଖ ପରେ ମୁଁ ଆକାଉଣ୍ଟରେ ପଇସା ପକେଇଲି। 8 ମାସ ଭରିଲା ପରେ ଏଇ ମାସଟା ମୋର ଭାଇ EMIଟା ମୋର ଢିଲା ହେଇଗଲା। ମାନେ ଭଲ ମୋ ସିବିଲ୍ ଭଲ ଥିଲା, ତାପରେ ସିବିଲ୍ଟା ଡାଉନ୍ ହେଇଯିବ।
The time in India is 1:04 p.m.
ଆଉ ଚାଲ ଦେଖି ଆସିବା Panther ବର୍ତ୍ତମାନ ଟାଇମ୍ କେତେ ହେଲାଣି, ମୁଁ ଦେଖେଇ ଦେଉଛି ଦିଅ, ହେଲା। ଆପଣମାନେ କହିବେ କି ଦୁଇ ଚାରିଟା ଟ୍ରେନ୍ ଦେଖେଇଦେଲା, ଲେଖିଛି 24 ହାୱାର ଚ୍ୟାଲେଞ୍ଜିଂ ଭିଡ଼ିଓ, କିନ୍ତୁ ଦୁଇ ଚାରିଟା ଟ୍ରେନ୍ ଦେଖେଇ ଦେଇକି ଇଏ କରିଦେଲା। ତ ମୁଁ ଗୁଗଲରେ ବର୍ତ୍ତମାନ ପେନ୍ଥରକୁ ଦେଖିକି ଆସେ, ପେନ୍ଥରର ଠିକ୍ ଠାକ୍ ଅଛି କି ନାହିଁ। ତ ତାପରେ ଯାଇକି ମୁଁ ଗୁଗଲରେ ଆପଣଙ୍କୁ ଟାଇମ୍ ରିଅଲ୍ ଟାଇମ୍ ଦେଖେଇବି, ନହେଲେ ଆପଣମାନେ ବିଶ୍ୱାସ କରିବେନି। ଆଉ ଗୋଟେ ଟ୍ରେନ୍ ଆସିଗଲା, କାଉଣ୍ଟ କରିବା ପାଇଁ ରେଡ଼ି ହେଇଯାଅ ଭାଇ, ଜଲ୍ଦି ରେଡ଼ି ହେଇଯାଅ କାଉଣ୍ଟ କରିବା ପାଇଁ, ଫଟାଫଟ ରେଡ଼ି ହେଇଯାଅ। କମେଣ୍ଟ କରି କୁହ, କମେଣ୍ଟ କରି କୁହ କେତେଟା ଟ୍ରେନ୍ କଣ୍ଟେନର ଥିଲା। ଆଉ ମୁଁ ଜଷ୍ଟ ଟିକେ ସ୍ଲୋ ମୋସନ୍ କରିଦେବି ଭିଡ଼ିଓରେ ଏଡ଼ିଟ୍ କରିକି, ତାକି ଆପଣମାନଙ୍କୁ କାଉଣ୍ଟ କରିବା ପାଇଁ ସୁବିଧା ହେବ। ଆଉ ଖାଲି କାଉଣ୍ଟ କରିବେନି, ଗେସ୍ କରିକି କହିବେ ଏଟା କେଉଁ ଟ୍ରେନ୍ ଗଲା। ଟାଇମିଂ କହିଦେନେ ତ ଆପଣ ସର୍ଚ୍ଚ ମାରିକି କହିଦେବେ କି କେଉଁ ଟାଇମ୍ରେ ସୋର ଷ୍ଟେସନରେ କେଉଁ ଟାଇମ୍ରେ କେଉଁ ଟ୍ରେନ୍ ଯାଉଛି। କିଛି ଟାଇମିଂ କୁହାହେବନି, ବାସ୍ ଖାଲି ଆପଣ ଟ୍ରେନ୍ ଦେଖିକି ଗେସ୍ କରିକି କହିବେ କେଉଁଟା କେଉଁ ଟାଇମ୍ରେ କେଉଁ ଟ୍ରେନ୍ଟା ଯାଇଛି, ହେଲା। ଟ୍ରେନ୍ ଦେଖିକି କହିବେ, ଆଟଲିଷ୍ଟ ଟ୍ରେନ୍ ଦେଖିପାରିବେ କି କହିପାରିବେ ନା। ଯେମିତି ଆମର ବନ୍ଦେ ଭାରତ ଟ୍ରେନ୍ ଦେଖିକି ସମସ୍ତେ କହିଦେବେ ବନ୍ଦେ ଭାରତ ଟ୍ରେନ୍, ସେଭଳିଆ ଟ୍ରେନ୍ର ଯେଉଁ କଣ୍ଟେନରର ଇମେଜ୍ ଦେଖିକି କହିବ ଏଇଟା କେଉଁ ଟ୍ରେନ୍, ହେଲା। ତ ଫଟାଫଟ ଆପଣ କମେଣ୍ଟ ସେକ୍ସନ୍ ଭାଇ, କମେଣ୍ଟ ସେକ୍ସନ୍ ଭରିଦେବେ, ଯାହା ଘୃଣା ବାହାଣା ଯାହା ଦେବେ ଦିଅନ୍ତୁ, କିନ୍ତୁ କମେଣ୍ଟ ସେକ୍ସନ୍ ଭରିଦେବେ। ଆଉ ଗୋଟେ ଟ୍ରେନ୍ ଆସୁଛି ଭାଇ, ଫଟାଫଟ ଯିବା। ଗୋଟେ ଟ୍ରେନ୍ ଆସୁଛି, କାଉଣ୍ଟ କରିବା ଜଲ୍ଦି, କଣ୍ଟିନ୍ୟୁ ରହିଥିବେ। ଗୋଟେ ଟ୍ରେନ୍ ଆସୁଛି, ହର୍ନ ମାରିଲାଣି, ମୋ ପାଖରେ ପହଞ୍ଚିବେ, ଫଟାଫଟ ରହିବେ ଆଉ ଫଟାଫଟ କାଉଣ୍ଟ କରି କହିବେ। ଟ୍ରେନ୍ ଗୋଟେ ଆଉଛି ଭାଇ, ଇଏ ଟ୍ରେନ୍କୁ ଅପେକ୍ଷା କରି କରି ଇଏ ତ ଯିବନି। ଅଧଘଣ୍ଟା ହେଲାଣି ଅପେକ୍ଷା କରିଥିଲି। 1:04ରୁ କେତେ ଟାଇମ୍ ହେଲାଣି? 1:04ରୁ ଆସିକି ହେଲାଣି 1:31, ଅଧଘଣ୍ଟା ହେଇଯିବ, ହେଲା। ଆଉ 3 ମିନିଟ୍ ବାକି ଅଛି। ତ ବର୍ତ୍ତମାନ ଗୋଟେ ଟ୍ରେନ୍ ଆସୁଛି, ତ ତାର କାଉଣ୍ଟିଂ କରିବା, ଦେଖିବା। ଫ୍ରଣ୍ଟରୁ ଆସୁଛି, ସାମ୍ନାରୁ। ଏଠି କିଛି ପିଲା ରିଲ୍ ବନଉଛନ୍ତି, ନାଚୁଛନ୍ତି ଝିଅମାନେ। ଲୋ ବାବା, କି ନାଚ ତାଙ୍କର, ଉଫ୍ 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 ଉଫ୍। Ready, start counting. Count କର, କାଉଣ୍ଟ କର। ଏଇଟା ଇଜିଲି କାଉଣ୍ଟ କରିପାରିବ କେତେଟା ଭିତରେ କଣ୍ଟେନର ଅଛି। ଇଞ୍ଜିନକୁ ଲଗେଇକି, ହେଲା, ଇଞ୍ଜିନକୁ ଲଗେଇକି କାଉଣ୍ଟ କରିପାରିବ କେତେଟା ଭିତରେ କଣ୍ଟେନର ଅଛି। ଜଲ୍ଦି ଜଲ୍ଦି, ମୁଁ କାଉଣ୍ଟ କରିବି ନାହିଁ, ମୁଁ କାଉଣ୍ଟ ମନେ ରଖି ମୋର। ଫଟାଫଟ କାଉଣ୍ଟ କରି କହିବେ ଫଟାଫଟ ଭାଇ। ଆଜିକା ଭିଡ଼ିଓ ଭାଇ ମୁଁ ଜାଣିନି କେତେ ଭ୍ୟୁ ଯିବ, କେତେ କମେଣ୍ଟ ଯିବ, କେତେ ଲାଇକ୍ ଯିବ, କେତେ ଜଣା ମିଳିବ, କିନ୍ତୁ ଭାଇ ଯେତିକି ମିଳିବ ନା, ଯାହା ବି ମିଳିବ, କିନ୍ତୁ ମଜା ବହୁତ ଆସିବ। ଆଉ ଗୋଟେ ସତ କଥା କହୁଛି ମୋ ଭିଉଅର୍ସ ମାନଙ୍କୁ ଭାଇ, ମୋ ଭିଡ଼ିଓରେ ନା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଆସିବ, ହେଲା। ଆଉ ମୁଁ ପ୍ରମିସ୍ କରୁଛି, ଏମିତି ଏମିତି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ କରିକି ଆଣିବି, ଆପଣମାନଙ୍କୁ ବାଇଆ କରିଦେବି, ଫୁଲ୍ ବାଇଆ କରିଦେବି। ଦେଖିବ, ମୋ ହାତ ବଥା କଲାଣି କ୍ୟାମେରା ଧରି ଧରି। ଗୋଟେ ଟ୍ରାଇପଡ୍ ନେବାକୁ ପଡ଼ିବ, କିନ୍ତୁ ସେତିକି ପାଖରେ ବଜେଟ୍ ନାହିଁ। ଭଲ ଟ୍ରାଇପଡ୍ ନେବା ପାଇଁ ଟଙ୍କା 2000 ଦରକାର, କିନ୍ତୁ ସେତିକି ମୋ ପାଖରେ ପଇସା ନାହିଁ। ଆଉ ଯଦି 300 ଟଙ୍କା ଟ୍ରାଇପଡ୍ ନେଉଛି, ତିନିଟା ନେଇ ସାରିଲେ 300 ଟଙ୍କା ଟ୍ରାଇପଡ୍ ସବୁ ଭାଙ୍ଗି ଯାଉଛି। ଆପଣମାନେ ମୋ କଥାକୁ ଜମା ଧ୍ୟାନ ଦିଅନ୍ତୁ, ଆପଣମାନେ କଣ୍ଟିନ୍ୟୁ କାଉଣ୍ଟ କରନ୍ତୁ କେତେଟା କାଉଣ୍ଟ। ଭିଡ଼ିଓ ଟିକେ ଲଙ୍ଗ ହେଇଯିବେ, କିନ୍ତୁ ମଜା ଆସିବ ଭାଇ, ବହୁତ ମଜା ଆସିବ। ଭିଡ଼ିଓ ଲଙ୍ଗ ତ ହେବ ସତ, କିନ୍ତୁ ଆପଣମାନଙ୍କୁ ଫୁଲ୍ ଆଜି ଏଣ୍ଟରଟେନମେଣ୍ଟ କରିବି, ଫୁଲ୍ ମଜା ଆସିବ। ଏଇ ଭିଡ଼ିଓଟା ମୁଁ ସ୍ଲୋ ମୋସନରେ ଜମାରୁ ଛାଡ଼ିବି ନାହିଁ। ନା ନା, ଆପଣ ଭାବନ୍ତୁ ସ୍ଲୋ ମୋସନରେ ଛାଡ଼ିବି। ଯଦି ବା ସ୍ଲୋ ମୋସନରେ ଛାଡ଼ିଲି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ତେଣୁକରି ଆପଣମାନଙ୍କୁ ଟିକେ ଜଷ୍ଟ ସ୍ପିଡ୍ କରିକି ଦେଖେଇବି। ଆପଣ ସେଇ ହିସାବରେ ଭିଡ଼ିଓ ଦେଖିକି କମେଣ୍ଟ ନିଶ୍ଚୟ କରିବେ ଭାଇ। ଯାହା ଜଣା ଦେବାର ଅଛି ଦେବେ, କିନ୍ତୁ ମଜା ବହୁତ ଆସିବ ଭାଇ, ମନେ ରଖିଥିବେ। ଗଣୁଛନ୍ତି କି ନାହିଁ ଆପଣମାନେ? ସରିଗଲା। ଯେଉଁମାନେ ନ ଗଣିଛନ୍ତି, ଆଉ ଥରେ ତାଙ୍କ ପାଖରେ ଗୋଲ୍ଡେନ୍ ଚାନ୍ସ, ଯୋଉଠୁ ଛାଡ଼ି ଦେଇଥିବ ସେଇଠୁ ଗଣି କୁହ। ଆଉ ଯାହାର କମେଣ୍ଟ ମୋତେ ଭଲ ଲାଗିବ, ମୁଁ ସତ କହୁଛି, ତାହା କମେଣ୍ଟ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି, ସେ ଭିଡ଼ିଓରେ ତାର ନାଁ ମୁଁ ମେନସନ୍ କରିବି, ହେଲା। ଆଉ ସେଇଦିନ ଭାଇ 1000 ସବସ୍କ୍ରାଇବର ହେଇଯିବ, 4000 ୱାଚ୍ ଟାଇମ୍ ହାୱାର ହେଇଯିବ ମୋ ପାଖରେ, ତ ସେଇଦିନ ମୋ ସବସ୍କ୍ରାଇବର ମାନଙ୍କ ନାଁରେ ଗୋଟେ ସେଲିବ୍ରେସନ୍ କରିବା ଆମେ, ହେଲା। ତିନିଟା ଟ୍ରେନ୍ ଭାଇ ଏଇଠି ମାନେ ଷ୍ଟାଣ୍ଡ କରିଗଲା। ଭାଗ୍ୟ ଭଲ ଟ୍ରେନ୍ଟା ଲାଷ୍ଟ ବାର ଯାଇକି ଏଇଠି ଷ୍ଟପ୍ ହେଇଗଲା, ଯେଉଁ ଆମେ ମାଲ ଗାଡ଼ିଟା କଣ୍ଟେନର କରୁଥିଲେ। ଆଉ ଗୋଟେ ଟ୍ରେନ୍ ଆସିକି ଏଇଠି ଅଛି, ହେଲା। ତ ଆଉ ଗୋଟେ ତିନିଟା ଟ୍ରେନ୍, 1, 2, 3, ମାନେ ଥମ୍ବନେଲ୍ ଭାଇ ଜବରଦସ୍ତ। ଟ୍ରେନ୍ ଭିତରେ ଭାଇ ଯେଉଁ ଲୋକ ପାଇଲଟ ଦୁଇ ଚାରି ଜଣ ବସୁଛନ୍ତି, ସେ ମୋତେ ପାଗଳ ଚୋଦ ଭଳିଆ ଭାବୁଛନ୍ତି, ବୁଝୁଛ ନା? କହୁଛନ୍ତି ବୋକା ଚୋଦା ଆସୁଛନ୍ତି, ହସୁଛନ୍ତି। ମୁଁ ଏଠି କାଚରେ ଦେଖୁଥାଏ, ସେ ଦେଖିକି ହସୁଥାନ୍ତି, ହେଲା। କିନ୍ତୁ ସେ ଭାବୁଥିଲେ ଏଇଟା ବୋକା ଚୋଦାଟା ନା କହନି, ପାଗଳଙ୍କ ଭଳିଆ ଟିକେ ହେଇକି ଆସିକି ବସୁଛି। ସତ କଥା ଭାଇ, ମୁଁ ମାନେ ୟୁଟ୍ୟୁବରେ ଗୋଟେ ସଫଳତା ପାଇବା ପାଇଁ ନା ସକ୍ସେସଫୁଲ୍ ପାଇବା ପାଇଁ ପୁରା ବାଇଆ ହେଇସାରିଲେଣି। ଆଜି ଇଏ ଭାଇରାଲ ହେଲା, କାଲି ସିଏ ଭାଇରାଲ ହେଲା, ଆଜି ଇଏ କଣ୍ଟେଣ୍ଟ ପକେଇଲା, ଇଏ ଟ୍ରେଣ୍ଡିଂ କଣ୍ଟେଣ୍ଟ, ଇଏ ଭାଇରାଲ କଣ୍ଟେଣ୍ଟ। ଭାଇ, ମୋ ସିଚୁଏସନ୍ ସେମ୍। ଆଉ ଗୋଟେ ଟ୍ରେନ୍ ଆସୁଛି, ରେଡ଼ି ହେଇଯାଆନ୍ତୁ କାଉଣ୍ଟ କରିବା ପାଇଁ। ଡୁଏଲ୍ କ୍ୟାମେରାରେ ଆମେ କାଉଣ୍ଟ କରିବା। ଏଇ ତିନିଟା ଯେଉଁ ଟ୍ରେନ୍ ହେଲା, ଏଇ ତିନିଟା ଟ୍ରେନ୍, ଏଇ ଯେଉଁ ଟ୍ରେନ୍ ଆସୁଛି, ଆ ପାଇଁ ୱେଟ୍ କରୁନ୍ତୁ, କାରଣ ଲାଇନ୍ କ୍ଲିୟର ନାହିଁ। ତ ଭିଉର୍ସ ମାନେ ରେଡ଼ି, ଷ୍ଟାର୍ଟ କାଉଣ୍ଟିଂ। ତ ଫଟାଫଟ କମେଣ୍ଟ କରି କୁହନ୍ତୁ ଏଟା କୋଉ ଟ୍ରେନ୍ ଥିଲା, ହେଲା। ଆଉ ଆର କେତେଟା ବଗି? ଏସି ଗୋଟେ ରିକ୍ୱେଷ୍ଟ, ଏସି କୋଚ୍ କେତେଟା ଥିଲା? ଏସି କୋଚ୍ କେତେଟା ଥିଲା ସେଟା କମେଣ୍ଟ କରିକି ନିଶ୍ଚୟ କହିବେ, ହେଲା। ତ ଫଟାଫଟ କମେଣ୍ଟ ସେକ୍ସନ ଭରି ଦିଅନ୍ତୁ ଭାଇ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଏଇ ଭିଡ଼ିଓରେ ମୁଁ କେବଳ 10,000 ଭ୍ୟୁ ଚାହୁଁଛି, 100ଟା କମେଣ୍ଟ, ଆଉ ବେଶୀ ନୁହେଁ, 100ଟା ଲାଇକ୍, 100ଟା କମେଣ୍ଟ, 100ଟା ଲାଇକ୍, 10,000 ଭ୍ୟୁ, ହେଲା। ମୋର ପୁରାପୁରି ଭରସା ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚୟ ମୋ ଡିମାଣ୍ଡକୁ ପୁରା କରିବେ ମୋ ଭିଉର୍ସ ମାନେ। Thank you. ତ ବର୍ତ୍ତମାନ ଟାଇମ୍ ଆସିଗଲାଣି, କେତେ ଟାଇମ୍ ହେଲାଣି? ଗୁଗଲ ଟାଇମ୍ ଦେଖିବି ନା ରିଅଲ୍ ଟାଇମ୍ କହିବି? ଆପଣମାନେ ଭରସା କରନ୍ତୁ, ମୁଁ ରିଅଲ୍ ଟାଇମ୍ କହୁଛି, ସ୍କ୍ରିନଶଟ୍ ଦେଇଦେବେ। ଏଇଠି ଆସିକି ବର୍ତ୍ତମାନ ଟାଇମ୍ ହେଲାଣି 1:42 ଟାଇମ୍ ହେଲାଣି, ହେଲା। ତ ମୁଁ ଖାଇବି ନାହିଁ, ସକାଳ 9ଟା ମୁଁ ଆସିଲିଣି, ସକାଳ 9ଟାରୁ ରାତି 9ଟା, 12 ଘଣ୍ଟା ହେଇଯିବ, ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବା, ଜମାରୁ ସ୍କିପ୍ କରିବନି। ଆଜିର ଭିଡ଼ିଓରେ ବହୁତ ମଜା ଆସିବ ଭାଇ। ଲୋକ ପାଇଲଟ ଓହ୍ଲେଇଛନ୍ତି, ଯେଉଁ ଚାଲି ଚାଲିକି ଆଉଛନ୍ତି ଖୁଣ୍ଟି ପାଖର, ଆଉ ସିଏ ମୋତେ ଦେଖିକି ମୋତେ କିନ୍ତୁ ହସୁଥିଲେ, ହେଲା। ଭାବୁଥିଲେ ଏଟା ପାଗଳ ଫାଗଳ ନା କ'ଣ ନି, ବୁଝିଲ ନା। ଏଇ ତିନିଟା ଯେଉଁ ଟ୍ରେନ୍ ଅଛି, ସେପଟ ମାଲଗାଡ଼ିର ତ କଣ୍ଟେନର ଗୁଡ଼ା ମୁଁ କାଉଣ୍ଟ ସେଟା ହେଇଯାଇଛି, କିନ୍ତୁ ଏଇ ଯେଉଁ ଦୁଇଟା ଟ୍ରେନ୍ ଅଛି, ଏକଡ଼ ଯେଉଁ ଦୁଇଟା ଟ୍ରେନ୍ ଅଛି, ଏ ଟ୍ରେନ୍ର ଭାଇ ମାନେ କଣ୍ଟେନର ଗୁଡ଼ା କାଉଣ୍ଟ କରିବା ପାଇଁ ମୁଁ ଘଣ୍ଟାଟେ ହେଲାଣି ୱେଟ୍ କଲିଣି। ପୁରା ଘଣ୍ଟାଟେ ହେଇଯିବ, ଆଉ 4 ମିନିଟ୍ ପରେ ପୁରା ଘଣ୍ଟାଟେ ହେଇଯିବ। ଘଣ୍ଟାଟେ ହେଲାଣି ଏଯାଏଁ ମାନେ ଟ୍ରେନ୍ ଷ୍ଟାର୍ଟ ହେବାର, ଷ୍ଟାର୍ଟ ହେଇକି ଅଛି, ମାନେ ରନିଂ ହେବାର ନାହିଁ ଲୋ ନାହିଁ। ସେପଟ ଗୋଟେ ଟ୍ରେନ୍ ଆସିଲା, ଗୋଟେ ସୁପରଫାଷ୍ଟ ଆସିଲା, ମୁଁ ଭାବିଲି ଆଗେ ବୋଧେ ୱେଟ୍ କରୁଛନ୍ତି, ତାପରେ ଏମାନେ ଛାଡ଼ିବା, କିନ୍ତୁ ନା, ଏଠି ଲୋକ ପାଇଲଟ ବି ଚେଞ୍ଜ ହେଇସାରିଲାଣି। ଲୋକ ପାଇଲଟ ତା ଭିତରେ ବସିକି ମୁଁ ଭିଡ଼ିଓ ବନାଉଥିଲି, ମୋ ମଜାକ ବି ଉଠେଇ ସାରିଲାଣି। ତା ସେ ପର୍ଯ୍ୟନ୍ତ ବି ବର୍ତ୍ତମାନ ବୁଝିଲ ନା, ମାନେ ଟ୍ରେନ୍ ବର୍ତ୍ତମାନ ରନିଂ ହେଉନାହିଁ। ତ ଦେଖ, ସୂର୍ଯ୍ୟକିରଣ ଘପା ଘପ ମାନେ ପଛଆଡ଼ୁ ପେଲି ଚାଲିଛି ଏକଦମ, ମାନେ ମୁଁ ପୁରା ଠିକା ଖରାରେ ଠିଆ ହେଇଛି। ଶୀତ ଦିନ ବୋଲି ଜଣାପଡ଼ୁନି, ଗରମ ଦିନ ହେଇଥିଲେ ନଳି ତଳି ସବୁ ନିଲାମ ହେଇସାରନ୍ତାନି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବ ଭାଇ, ପ୍ରବଳ ମଜା ଆସିବ ଭାଇ। ଏ ଦୁଇଟା ଗାଡ଼ିକୁ ତ ଅନେଇ ଅନେଇ ଏ ଗାଡ଼ି ତ ଗଲାନି, ଦେଢ଼ ଘଣ୍ଟା ଉପରେ ହେଲାନି, କିନ୍ତୁ ଆସିଗଲା ଆଉ ଗୋଟେ ଗାଡ଼ି। ଫଟାଫଟ କାଉଣ୍ଟ କରନ୍ତୁ କେତେଟା ବଗି, ଫଟାଫଟ କାଉଣ୍ଟ କରି କୁହନ୍ତୁ। ଆଉ ଏ ଗାଡ଼ିର ନାଁ କ'ଣ ବି କାଉଣ୍ଟ କରି କୁହନ୍ତୁ, ଜଲ୍ଦି କାଉଣ୍ଟ କରି କୁହନ୍ତୁ। ଦେଖିଲେ, ଫଟାଫଟ କମେଣ୍ଟ କରି କୁହନ୍ତୁ କେତେଟା ଟ୍ରେନ୍ ବଗି ଥିଲା ଇଏ। କିଏ କେତେ କାଉଣ୍ଟ କରିପାରୁଛି ଦେଖିବା। ଆପଣ ଟିକେ ଫାଷ୍ଟ ଫରୱାର୍ଡ ମୁଁ ଭିଡ଼ିଓ ପକେଇବି, କାରଣ ଯେଇଭଳିଆ ସ୍ଲୋ ମୋସନ ଯାଉଛି ଆପଣ ଇଜିଲି କାଉଣ୍ଟ କରିପାରିବେ, କିଛି ମଜା ଆସିବନି। ମଜା ସେତେବେଳେ ଆସିବ ଯେତେବେଳେ ଟିକେ ଫାଷ୍ଟ ଫରୱାର୍ଡ ଥିବ, ଲୋକ ଟିକେ କନଫ୍ୟୁଜ ହେଉଥିବେ, ଏଇଟା 1 ନମ୍ବର ଗଣିନି ନା 2 ନମ୍ବର ଗଣିନି, 20 ନମ୍ବର ଗଣିନି ନା 22 ନମ୍ବର ଗଣିନି, ସେତେବେଳେ ଯାଇକି ମଜା ଆସିବ। ଏ ରହିଗଲା ମୋ ବାଳ। ତାହେଲେ ଦେଖିବା, ଏଣ୍ଡ ହେଇଯିବ, ଏଣ୍ଡ ତ ହେଇଯିବ, ପାରି ତ ଯିବ, ଟ୍ରେନ୍ ବଗି ପାରି ଯିବ ମୋତେ ଲାଗୁଛି। ଦେଖିବା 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 କ'ଣ ହେଉଛି। ପାରିଯା ପାରିଯା ପାରିଯା, ନ ପାରିଲେ ମୁଁ ପାରିବି, ପେନ୍ଥର ପାଖରେ ଅଛି, ପେନ୍ଥରକୁ ନେଇକି ପାରିବି, ବ୍ୟସ୍ତ ହେବନି।
ପାରିଯିବ, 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 ପାରିଯିବ। ପଳେଇ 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 ପଳେଇ। ଇଏ ମୁଁ ଟିକେ ହାତ ବୁଲେଇ ଦିଏ। କେତେଟା ଟାଇମ୍ ହେଲା କୁହ? କେତେଟା ବଗି ହେଲା? ଫଟାଫଟ କୁହ, ବୁଝିଲା? ଫଟାଫଟ କହିଦିଅ। ଆଉ ଏ ଟ୍ରେନ୍କୁ ଅପେକ୍ଷା କରିନି, ଏ ଟ୍ରେନ୍ ବହୁତ ଲେଟ୍ ଯିବ। ତ ଯିବା ଟିକେ ପେଟ ପୂଜା କରିକି ଆସିବା। 3ଟା ହେଇକି ବସିଲାଣି। ଫେରେ ରାତିରେ ଗୋଟେ ସୁଟ୍ ପକେଇବା, କାରଣ 24 ଆୱାର ଲେଖା ହେଇଛି। ରାତିରେ ତ ଗୋଟେ ତ ସୁଟ୍ ପକେଇବି ହେଲା। ଏଇଠି କିନ୍ତୁ ଦିନ ସାରା ଏଇଠି ରହିବି, ପ୍ଲାଟଫର୍ମରେ ରହିବି। ଏ ଭାବନ୍ତୁନି ମୁଁ ପଳେଇଯିବି ଘରୁ, ଏଇଠି ରହିବି, ରାତିରେ ଗୋଟେ ସୁଟ୍ ପକେଇବି। ସକାଳୁ 9ଟା ପାଖରୁ ନେଇକି ସନ୍ଧ୍ୟା 6ଟା ବାଜିଗଲା ହେଲା। ଆଉ ଏଇ ଯେଉଁ ବେଡ଼୍ଟା ଦେଖୁଛ, ଏଇଟା ମୁଁ ପୁରା ଫୁଲ୍ ସପୋର୍ଟ କରୁଛି ମୋତେ। 3ଟା ଖଣ୍ଡେ ଟାଇମ୍ରେ ମୁଁ ଶୋଇଛି, ସକାଳ 5ଟାରେ ଉଠିଛି। ତ ବର୍ତ୍ତମାନ ଟ୍ରେନ୍ ଆଇଲାନି, ତ ଦେଖିବା ତା ଭିତରେ କେତେଟା କଣ୍ଟେନର ଅଛି, ତ କାଉଣ୍ଟ କରିବା ଆପଣମାନେ। ତ ଦେଖିବା, ଏଇଟା ସୁପରଫାଷ୍ଟ ଅଛି ମୋତେ ଲାଗୁଛି। ସୁପରଫାଷ୍ଟ ନା ଲୋକାଲ୍ ଅଛି ଜଣାପଡ଼ୁନି। ଯାହା ବି ଥିବ ଦେଖିବା, ଆପଣ କେତେ କାଉଣ୍ଟ କରି କମେଣ୍ଟ କରି କହୁଛନ୍ତି। ଆଉ ତ ଷ୍ଟାର୍ଟ ଇଞ୍ଜିନକୁ ଲଗେଇକି। କେତେ ଲମ୍ବା ମାଲଗାଡ଼ି ଦେଖ, ଆଦେହରେ କେବଳ ଅଏଲ୍ ହିଁ ଯାଉଛି, ଅଏଲ୍ ଟ୍ୟାଙ୍କର। କେତେଟା ବଗି ଗଣିଲ, କେତେଟା କଣ୍ଟେନର କାଉଣ୍ଟ କଲ, ତ ଫଟାଫଟ କମେଣ୍ଟ ସେକ୍ସନରେ ବତାଅ ହେଲା। ଗୋଟେ ଟ୍ରେନ୍ ଜଲ୍ଦି କାଉଣ୍ଟ କର, ଏକ୍ସପ୍ରେସ୍ ଯାଉଛି, ଫଟାଫଟ କାଉଣ୍ଟ କର। ଏଇଟା କାଉଣ୍ଟ କରିବା ଇମ୍ପସିବୁଲ୍ ହେଇଯିବ, କିନ୍ତୁ ମୁଁ ସ୍ଲୋ ମୋସନ୍ରେ ଛାଡ଼ିବି, ମୁଁ ପ୍ରମିସ୍ କରୁଛି। ସ୍ଲୋ ମୋସନ୍ରେ ଛାଡ଼ିବି, ମୁଁ ପ୍ରମିସ୍ କରୁଛି, କାରଣ ଆପଣମାନେ କାଉଣ୍ଟ କରିପାରିବେନି ହେଲା। ମାନେ ଏତେ ବି ସ୍ଲୋ ମୋସନ୍ରେ ଛାଡ଼ିବି ଯେମିତି ଛାଡ଼ିବିନି, କିନ୍ତୁ ସେତିକି ସ୍ଲୋ ମୋସନ୍ରେ ଛାଡ଼ିବି ଯେତିକି ଆପଣ କାଉଣ୍ଟ କରିପାରିବେ ହେଲା। ତ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ, ଜମାରୁ ସ୍କିପ୍ କରିବେନି। ବର୍ତ୍ତମାନ ଯିବା ଚାଲ ଗୋଟେ କୁରକୁରି ଖାଇକି ଆସିବା, ମୁହଁଟାକୁ ଟିକେ ଚଟପଟା କରିବା ହେଲା। ଶୋଇ ପଡ଼ିଥିଲି ନା, ମୁହଁଟା ଯଦି କାହା ପାଖରେ ଯାଇକି ଟିକେ କଥାବାର୍ତ୍ତା କରି ନା ହା କରିଦେମି, ସେ ଗନ୍ଧର ମରିଯିବ, ବୁଝୁଛ ନା। ସେଇପାଇଁ ତମେ ନୋଟିସ୍ କରିଥିବ, ଯେତେବେଳେ କିଛି ସମୟ ସକାଳୁ ଉଠିବ ନା, ଶୋଇକି ଉଠିଲା ପରେ ମୁହଁର ସ୍ମେଲ୍ ଗୋଟେ ଖରାପ, ବହୁତ ଖରାପ ହୁଏ। ବର୍ତ୍ତମାନ ସିଚୁଏସନ୍ ମୋ ପାଖରେ ସେଇଆ, ଭଲିକି ଯାଇ ମୁହଁ ଧୋଇଛି, ମୁହଁ ଧୋଇକି ଆସିଛି, ତାପରେ ଗୋଟେ କୁରକୁରେ, ମସଲା କୁରକୁରେ ଖାଇଦେନେ ମୁହଁଟା ପୁରା ଫ୍ରେଶ୍ ହେଇଯିବ। ମୁଁ ତ ସେମିତି ଗୁଟକା ଫୁଟକା କିଛି ଖାଇନି ନା, ତ ଗୋଟେ ମସଲା କୁରକୁରେ ଖାଇଦେବି, ଏକଦମ ଚଟପଟା ହେଇଯିବ ମାଇଣ୍ଡ, ତାପରେ ଦେଖିବା ହେଲା। ବର୍ତ୍ତମାନ 7ଟା କେତେଟା ହେଲାଣି? 6ଟା 5 ହେଇଗଲାଣି। 9ଟାରୁ 6ଟା 5 ହେଇଗଲାଣି। ତ କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ, ଜମାରୁ ସ୍କିପ୍ କରିବେନି। ଆଶା ରଖୁଛି ଏଇ ଭିଡ଼ିଓରେ ମୋ ଚ୍ୟାନେଲ୍ 1000 ସବସ୍କ୍ରାଇବ୍ ହେଇଯିବ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇଯିବ। ଭାଇ, କିଏ ଲୋକ କିଏ ତାଙ୍କ ଅଟୋରେ ମୂତି ପକେଇଛି, ବୁଝ ନା? ଅଟୋ ବାଲା ଅଟୋରେ ପୁରା ଲଙ୍ଗଳା ହେଇଛି, ଲଙ୍ଗଳା ହେଇ ମୁତି ପକେଇ ତାଙ୍କ ଅଟୋରେ, ବୁଝିଲ ନା? ଏପଟେ ତ ଭାଇ ମାଲଗାଡ଼ି ଟ୍ରେନ୍ଟା ରହିଲା, ଆଉ ଏପଟେ ପ୍ୟାସେଞ୍ଜର ଗାଡ଼ି ଯିବନି ସେ ଏପଟରେ ମୁଁ ଆଉ ଆପଣ କାଉଣ୍ଟ ବି କରିପାରିବେନି ଟ୍ରେନ୍ ହେଲା। ତ ଆମେ ଗୋଟେ କାମ କରିବା, ସିଡ଼ି ଦେଇକି ଯିବା, ସେପଟ 2 ନମ୍ବର ପ୍ଲାଟଫର୍ମରେ ଯାଇକି ବସିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ରାତି 9ଟା 10ଟା ଯାଏଁ ଆମେ ରହିବାନି, 7ଟାରେ ଆମେ ଏକ୍ଜିଟ୍ ହେଇଯିବା ହେଲା। ତ 7ଟା ପର୍ଯ୍ୟନ୍ତ ଦେଖିବା, ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଇବା। ତ ଦେଖିବା ଆପଣ ବର୍ତ୍ତମାନ ଏଇଟାର କେତେ ଭଲ ପାଇବା ଦେଉଛନ୍ତି। ତ ଡିମାଣ୍ଡ କରିବେ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ଯେଉଁ ଟାଇପ୍ର ଆପଣ ଡିମାଣ୍ଡ କରିବେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି, ମୁଁ ପ୍ରମିସ୍ କରୁଛି ଆପଣମାନଙ୍କ ପାଖରେ ହେଲା। ତିରୁପତି ସନ୍ତ୍ରାଗାଛି ଯେଉଁ ଟ୍ରେନ୍ଟା ଆସୁଛି ସୁପରଫାଷ୍ଟଟା, ସେଇଟା ଏଠି ରହିବ ହେଲା। ତ ଦେଖିବା କେତେ ସମୟ ରହୁଛି ଏଠି, ସାୟଦ 5-10 ମିନିଟ୍ ରହିବ। କରୁଛ ତ କାଉଣ୍ଟ? ମୋ କଥାରେ ମାତି ଯାଉନି, ତମେ କାଉଣ୍ଟ କରି ଚାଲ ହେଲା, ମୁଁ କଥାରେ ବୁଲେଇ ଦେବି। ଗୋଟେ ଜିନିଷ, ଆ ଦେହରେ କେତେଟା ଏସି କୋଚ୍ ଅଛି କହିଲ, କହିପାରିବ? ଶାଲିମାର ହାଇଦ୍ରାବାଦ ଏସି କୋଚ୍ ଗଣ ଆପଣମାନେ, ଆଉ କିଛି ଗଣନ୍ତୁନି। ଆଉ ଯାହା ବାକି ଏଇଠି ଯଦି ଷ୍ଟପ୍ ହେଇଗଲା ଆମେ ପଛରେ ଯାଇକି ପଳେଇଯିବା। ଏଇଟା ଫାଷ୍ଟ ଥାର୍ଡ଼ ଏସିଟା। ଦୌଡ଼ିକି ଦୌଡ଼ିକି ପ୍ୟାସେଞ୍ଜର ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆପଣମାନେ ଗଣି ଚାଲନ୍ତୁ ହେଲା।
ଥଣ୍ଡା ଦିନିଆ ଏସି କୋଚ୍ରେ ଯିବା ବେକାର, ଫାଲତୁ ପଇସା ବର୍ବାଦ। ଥଣ୍ଡା ଦିନିଆ ଏସି କୋଚ୍ରେ ଯିବା କଥା ନାହିଁ, ପଇସା ଖାଲି ବର୍ବାଦ କରିବା କଥା, ତା ଛଡ଼ା ଆଉ କୌଣସି ଇଏ ନାହିଁ। ତ ବର୍ତ୍ତମାନ ଆମେ ଏଇ ଏସି କୋଚ୍ ପାଖରେ ବସିବା। ଏଇଠୁ ଯେତିକି କାଉଣ୍ଟ କରିଥିବ ଏଇଠୁ ମନେ ରଖିଥିବ, ତାପରେ ଫେରେ ଏଇଠୁ କାଉଣ୍ଟଟାକୁ ଫେରେ ପ୍ଲସ୍ କରିବ ଏଣ୍ଡ ପର୍ଯ୍ୟନ୍ତ ହେଲା। କର, କାଉଣ୍ଟ କଣ୍ଟିନ୍ୟୁ କର, ମୋ କଥାରେ ଭାସି ଯାଅ ନା ହେଲା। ଏଇ ଯାଏଁ କେତେଟା ଏସି ବଗି ଥିଲା? ଏଇଟା ସେକେଣ୍ଡ ଏସି, ଏଇଟା ହେଉଛି ଫାର୍ଷ୍ଟ ଏସି। ତ କମେଣ୍ଟ କରିକି କୁହନ୍ତୁ କେତେଟା ଏସି ବଗି ଥିଲା, କେତେଟା ଟୋଟାଲ ବଗି ଥିଲା। କାଉଣ୍ଟ ଷ୍ଟାର୍ଟ, ଇଞ୍ଜିନ୍ କି ମିଶାଇକି ଯେଉଁଠୁ ରହିବ ସେଇଠୁ ଫେରେ ମନେ ରଖିଥିବ ବଗିଟା, ଫେର ସେଇଠୁ ଆମେ ଷ୍ଟାର୍ଟ କରିବା ବାପସ। ଭିଡ଼ିଓ ପୋଷ୍ଟ କରିକି ସେଇଠୁ ଷ୍ଟାର୍ଟ କରିବା। ଆମେ ଏଇ ବଗି ପାଖରୁ କାଉଣ୍ଟ କରିବା ହେଲା, ଏଇଠୁ ରଖିବା, ଏଇଠୁ ପୋଷ୍ଟ କରିବା, ଫେର ଯେତେବେଳେ ଷ୍ଟାର୍ଟ ହେବ ଫେର ଏଇଠୁ ଷ୍ଟାର୍ଟ। କ'ଣ ହେଇଛି ଭାଇ? ସ୍ୱର ଲୋକ ହେଇକି ପଚାରୁଛନ୍ତି ଏଇଟା ଏଇ ଷ୍ଟେସନ ନା? ମୁଁ ଭାବିନି ବହୁତ ଦିନ ପରେ ବୋଧେ ଆସିଲେ ଷ୍ଟେସନକୁ। ମୁଁ କହିଲି କେତେ ଦିନ ପରେ ଆସିଲ? କହିଲେ ସକାଳୁ ପରେ ଯାଇଥିଲି। ମୁଁ କହିଲି ସକାଳୁ ଯାଇକି ତମେ ସନ୍ଧ୍ୟାବେଳେ ପର ଷ୍ଟେସନ ବୁଲି ହଉଛ ନା? ମୁଁ କହିଲି କୁଆଡ଼େ ଯିବ? କହୁଛନ୍ତି କଲେଜ। ଭଗବାନ, କେଇ ଭଳିଆ ଲୋକ ରହୁଛନ୍ତି। ତାପରେ ସେ କହୁଛନ୍ତି କି ମୁଁ ଏପଟ ଭାଇ ଏକଦମ ଲାଷ୍ଟ ସାଇଡ୍ ଷ୍ଟେସନରୁ କେବେ ଆସିନାହିଁ ନା। ମୁଁ କହିଲି ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ଆପଣମାନେ କାଉଣ୍ଟ ଭୁଲିବେନି, ଏସି ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଏସି କୋଚ୍ ଦେଖାଯାଉଛି ସେଇଠୁ ରିକାଉଣ୍ଟ କରିବେ ହେଲା। ହେଇଗଲାଣି 6:39 ଭାଇ, 6:40 ହେଲାଣି। ସକାଳୁ 9ଟାରୁ 6:40, 9, 10, 11, 12, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା ହେଇଯିବ, ଆଉ 10 ଘଣ୍ଟା ହେଇଗଲାଣି। ତ 7ଟାର ଆମେ ଆଜିର ଭିଡ଼ିଓଟା ଏଣ୍ଡ କରିଦେବା। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। 7ଟା ବାଜୁ, ଦେଖିବା 7ଟା ଭିତରେ ଆଉ କେତେଟା ଟ୍ରେନ୍ ଆସୁଛି। ଆଉ କାରଣ ନ ନୁହେଁ ଆପଣମାନେ ବି ଫେର କହିବେ ନା କି 24 ଆୱାର ଚାଲେଞ୍ଜ ରଖୁଛି, କିନ୍ତୁ ଦେଖାଉଛି ଦିନ ଦିନର ଭିଡ଼ିଓ ଦେଖେଇଦେଲା, ରାତି ରାତିର କାହିଁ? ସେଥିପାଇଁ ମୁଁ କଲି। ଆଉ 24 ଆୱାର ଯଦି ମୁଁ ଭିଡ଼ିଓ ରଖିଥାନ୍ତି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଆଉ ଆପଣମାନେ ଦେଖି ବି ନଥାନ୍ତେ। ଏମିତି ବି ମୋ ବ୍ଲଗ୍ଟାକୁ କେହି ଦେଖୁନାହାନ୍ତି ଆଉ ଏମିତି ବି ଦେଖିବେ ନାହିଁ ହେଲା। ଆଉ ସେଇଥିପାଇଁ ମୁଁ 24 ଆୱାର ମୁଁ ଚାହିଁଲେ କାଲି ସକାଳୁ 9ଟା ଯାଇ ମୁଁ ବ୍ଲଗ୍ ସୁଟ୍ କରିଦେବି, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ହେଲା। 7ଟା ହେଇଯିବ ବର୍ତ୍ତମାନ। 7ଟା ହେଇଗଲା ପରେ ଦେଖିବା ଏଇ ବଗିର ଲାଷ୍ଟ ବଗି ମନେ ଅଛି କେଉଁଠୁ ଆପଣମାନେ କାଉଣ୍ଟ କରିବେ। ମୁଁ ସେଇଠୁ ହିଁ ମନେ ଅଛି, ମୋର ମନେ ଅଛି, ଆପଣମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣିନାହିଁ। ଆଉ ଏଠି କିଛି ତାଙ୍କର ପ୍ରୋବ୍ଲେମ୍ ହେଇଛି, ହୁ ହାଲା ହେଉଛନ୍ତି। ତାଙ୍କର ଯେଉଁ ଚଟପଟି ଚଣା ଫଣା ବିକନ୍ତି ସେ ଭାଇ ତାଙ୍କର ହୁ ହାଲା ଗାଳି ଗୁଲଜ କରୁଛି। ଏଇ ଯେଉଁ ଭାଇ ଦେଖୁଛ ନା, ଭିଲିଆନ ଭଳିଆ ଦେଖାହେଉଛି ମୁଢ଼ିବାଲା, ଏଇ ଯେଉଁ ନଇଛି, ସେ ତାର କିଛି ଗାଳି ଗୁଲଜ କରୁଛି। ବାକି ଦେଖିବା ଭିଡ଼ିଓରେ କ'ଣ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି, କେତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ତ କଣ୍ଟିନ୍ୟୁ ରହିଥିବେ। ଏଇ ବି ଟ୍ରେନ୍ଟା ହିଁ ଲାଷ୍ଟ ଭିଡ଼ିଓ ଲାଷ୍ଟ ସୁଟ୍ ହେବ, ତାପରେ ଆମେ ପଳାଇବା ଘରକୁ, କାରଣ 7ଟା ବାଜିଲାଣି। ଆଉ ୟାପରେ ସୁଟ୍ କରିବା ନାହିଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଲେଟ୍ ଅଛି। ଏଇ ବଗିଟାକୁ କ'ଣ କେତେ ତମେ କାଉଣ୍ଟ କରିପାରୁଛ? ମାଲଗାଡ଼ି କାଉଣ୍ଟ କରିବାର ମଜା ଆସିବ, କାରଣ ମାଲଗାଡ଼ି ଟିକେ ସ୍ପିଡ୍ ଯାଉଛି ଆଉ ବହୁତ ମାଲଗାଡ଼ିର ହାଫ୍ କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହୁଛି ହେଲା, 600-700 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହୁଛି। ମାଲଗାଡ଼ି ଗଣିବାରେ ହିଁ ମଜା ଆସିବ। କାଉଣ୍ଟ କରିଲ କେତେଟା ବଗି ହେଲା? ମୁଁ ଜାଣିଛି କ୍ୟାମେରାଟା ଟିକେ ଏଇଭଳିଆ ରହିଗଲା ତ କାଉଣ୍ଟ କରିପାରିନଥିବ। ହାଲକା ଜଷ୍ଟ ସ୍ଲୋ ମୋସନ୍ କରିବି କାରଣ କାଉଣ୍ଟ କରିବା ପାଇଁ, ତ ଆପଣମାନଙ୍କୁ ବି କାଉଣ୍ଟ କରିବାର ଟାଇମିଂ ମିଳିଯିବ। ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା, କାରଣ ଆଗରୁ ବୋଧେ କିଛି ପଟରି ଫଟରି ଜାମ୍ ଅଛି କି ଲାଇନ୍ କ୍ଲିୟର ହେଇନାହିଁ, ତ ସେଥିପାଇଁ ବହୁତ ସମୟ ହେଇଗଲାଣି ଟ୍ରେନ୍ଟା ଠିଆ ହେଇଛି ହେଲା। ତ ବର୍ତ୍ତମାନ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା, ଦେଖା ହେବ କାଲିର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟିକି କେମିତି ଆପଣଙ୍କୁ ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। Bye bye.